ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ତାଙ୍କର ବିଫଳତାକୁ ଆଖି ଆଗରେ ରଖି ଆସ୍କା ଲୋକସଭା କ୍ଷେତ୍ରରେ ମୁଁ କେମିତି ନ ଯାଇପାରିବି, ଏକ ପ୍ରାୟୋଜିତ ଯୋଜନା ମାଧ୍ୟମରେ ମୋତେ ସେହି ସମୟରେ ପୋଲିସ ଉପସ୍ଥିତିରେ ହିଁ ଆକ୍ରମଣ କରାଗଲା। କାହିଁକି ମୋତେ ଯେଉଁମାନେ ଡାକିକି ନେଲେ, 132 ବୁଥରେ ସିଲିଂ ହେଇନାହିଁ, ପାର୍ଟି ସିଲ୍ ଦିଆଯାଇନାହିଁ। ଆଉ ସେ ସେକ୍ଟର ଅଫିସର ଆଲୋଚନା ବେଳେ ଭେରିଫିକେସନ୍ କଲେ ADM ସାଙ୍ଗରେ। ADM ଯେତେବେଳେ ଅନୁମତି ଦେଲେ, ମୁଁ ସେଇଠୁ ଜାଗା ଛାଡ଼ିକି ଗଲି। ଆମେ କରିଦେବୁ, ଆପଣ ଯାଆନ୍ତୁ। ମୁଁ 133 ବୁଥକୁ ଗଲି, ସେଇ ସମସ୍ୟା ଥିଲା। ସେଇ ଭିତରେ ପୁଣି ଏମାନେ ମୋତେ ଫୋନ୍ କରି କହିଲେ ଯେ ନାଇଁ, ହେଉନାହିଁ, ମାନେ ସେକ୍ଟର ଅଫିସର ଖସି ପଳେଇଗଲେ, ଆଉ କରୁନାହାନ୍ତି, ସୋ ଆପଣ ପୁଣି ଆସନ୍ତୁ। ଏ ଭିତରେ IIC ସେଠି ପହଞ୍ଚିବା, ବିଜେପିର ଏଜେଣ୍ଟ ମାନେ ଯେଉଁମାନେ ଥିଲେ ଆଉ କିଛି କର୍ମକର୍ତ୍ତା ଥିଲେ, ତାଙ୍କୁ ମୋ ପାଖରୁ ଦୂରେଇବା। ଆଉ ମୋ ଆଗରେ IIC ଆଲୋଚନା ଥିଲେ। ମୁଁ ପଚାରିଲି, ଆପଣଙ୍କର ଡ୍ୟୁଟି କ'ଣ? ନା ସେ କହିଲେ, ମୁଁ ସିକ୍ୟୁରିଟି ଦେବା ଡ୍ୟୁଟି ମୋର। ଆଉ ପ୍ରିସାଇଡ଼ିଂ ଅଫିସର କାମ କ'ଣ? ନା ସିଏ ଟୋଟାଲ ପ୍ରୋସିଜରକୁ କମ୍ପ୍ଲିଟ୍ କରିବେ। ମୁଁ କହିଲି, ଆପଣ ବୁଝୁନାହାନ୍ତି? ନା ସିଏ ମୋତେ କହିଲେ ଯେ ନୂଆ ଲୋକ, ମୁଁ ଏ ବର୍ଷ ଜାଣିନାହିଁ, ଆଉ ମୁଁ ବୁଝିକି କହୁଛି। ସେ ସେକ୍ଟର ଉପରୁ ଚେଷ୍ଟା କଲେ। ଏଇ ଭିତରେ ଏ ଯେଉଁ ଲୋକ ମୋତେ ଖାଲି ହେଲା, ସେ ଖାଲି ହେବା ଭିତରେ ଆପଣ ଯଦି CCTV footage ଦେଖିବେ, ଜଣେ କିଏ ପଛପଟୁ ଆସି ମୋତେ ବାଡ଼େଇଛି, ତାପରେ ଆଗପଟୁ ବାଡ଼େଇଛି। ମୁଁ ପ୍ରକୃତରେ ଦେଖିନି, ମୁଁ ତଳେ ପଡ଼ିଯାଇଛି, ମୋତେ କିଏ ଉଠେଇଛି ମୁଁ ଜାଣିନି। ଉଠେଇଲା ବେଳେ ମୁଁ ପଚାରିଲି କ'ଣ ହେଲା? ନା ଆପଣଙ୍କୁ ଶିବଶଙ୍କର ଦାସ ବାଡ଼େଇ ଦେଇଛନ୍ତି। କାହିଁକି ବାଡ଼େଇଲେ ମୋତେ? ମୁଁ କ'ଣ ତାଙ୍କର, ମୁଁ ତ କିଛି ସମ୍ପର୍କ ନାହିଁ ତାଙ୍କର। ନା ଜାଣିନୁ, କିନ୍ତୁ ଆମକୁ ଆଟାକ୍ କଲେ। ମୁଁ ସେଇଠି IICକୁ ମୁଁ ଆଖି ଖୋଲିଲା ବେଳେ SDPO ବି ସେଇଠି ଥିଲେ। SDPO ନା ଆଡ଼ିସନାଲ୍ SP ଅସୀମ ବାବୁ। ମୁଁ ପଚାରିଲି, ତମ ଥାଇକିରି କେମିତି ମୋତେ ମାଡ଼ ହେଲା? ନା ଆଜ୍ଞା, କେମିତି ତ ହେଇଗଲା। ମୁଁ କହିଲି, କେମିତି ଏମିତି ହେଇଯାଉଛି? ମାନେ ତ ପୋଲିସ ଥାଇକିରି ଗୋଟେ MP candidate, standing MP candidate ମାଡ଼ ହେଇଯାଉଛି। ଏ କଥା ପରେ ମୋତେ ସମ୍ପୂର୍ଣ୍ଣ ସନ୍ଦେହ ଲାଗୁଛି ଯେ ତାଙ୍କୁ ଯେଉଁ ପେସେଜରେ ସୁରକ୍ଷା ଦେଇ କଭର କରି ନେଲେ, ଆଉ ତାଙ୍କର ମୋବାଇଲକୁ ଯଦି ଟ୍ରେକ୍ କରାଯିବ, ତାହିଁରୁ ସମ୍ପୂର୍ଣ୍ଣ ସତ୍ୟତା ବାହାରିବ, କିଏ ତାଙ୍କୁ ଫୋନ୍ କଲା, କାହିଁକି ସେ ସମୟରେ ସେ ଜାଗାକୁ ଆସିଲେ, କ'ଣ ତାଙ୍କର ପ୍ରାୟୋଜିତ ଥିଲା, କ'ଣ ତାଙ୍କ ପାଖରେ ପ୍ରେସାଇଡ଼ିଂ ପାଖରେ କାମ, ଅଫିସର ପାଖରେ କାମ ଥିଲା କି ପୋଲିସ ପାଖରେ କାମ ଥିଲା। ସେ ପୋଲିସ ସାଙ୍ଗେ କଥା ହେଇଥାନ୍ତେ, ମୋ ସାଙ୍ଗେ କଥାର କ'ଣ ସମ୍ପର୍କ ହିଁ ନାହିଁ। ତାଙ୍କର ମୋ ସହିତ କୌଣସି ବ୍ୟକ୍ତିଗତ ସମ୍ପର୍କ ହିଁ ନାହିଁ। ବିଜେଡି ବାଲାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିବା ସମ୍ପୂର୍ଣ୍ଣ ଭାବେ ମୁଁ ସୂଚନା ପାଇଛି। ତାଙ୍କକୁ ଫୋନ୍ ଯାଇଛି, ତାଙ୍କ ସାଙ୍ଗରେ ସଲାସୁତୁରା ହେଇଛନ୍ତି। ସିଏ ବିଜେପିରେ ଥିଲେ, ବିଜେପିର ଆଶାୟୀ ପ୍ରାର୍ଥୀ ଥିଲେ। ପାର୍ଟି କାହାକୁ ଚଏସ୍ କଲା, ସେ ଟିକଟ ଆଉ ଜଣେ ପାଇଲା, ସିଏ ପାଇଲେନି। ସିଏ ସ୍ୱାଧୀନତାରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା ପାଇଁ ଯେଉଁ ପଛରେ ବିଜେଡି ତାଙ୍କୁ ଛିଡ଼ା କରିଛି, ଏ ସୂଚନା ଆମ ପାଖରେ ଅଛି।